ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ସ୍ଥିତି କେରଳରେ ରହିଛି ଏବଂ ଯଦିଓ ଏନ୍ଡିଆର୍ଏଫ୍ର ଟିମ୍ ସହିତ ସେନାର 200 ଯବାନ ନିୟୋଜିତ ଅଛନ୍ତି, କେରଳ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ମଧ୍ୟ ନିୟୋଜିତ ଅଛି, କିନ୍ତୁ ପ୍ରତିକୂଳ ପାଗ, ପ୍ରବଳ ବର୍ଷା ଇଏ ବଡ଼ ବାଧକ ସୃଷ୍ଟି କରୁଛି। କେମିତି ଦେଖୁଛନ୍ତି ଆପଣ ରେସ୍କ୍ୟୁ ଅପରେସନକୁ?
ଆପଣ ଦେଖନ୍ତୁ, ଏଇ ଯୋଉ ୱାୟନାଡରେ ଆମର ଏ ଟାଇପର ଲ୍ୟାଣ୍ଡ ସ୍ଲାଇଡ ହେଲା, it is one of the biggest in India. More than 130 people have been killed. More than 130 people. କେତେ ଯେ ଲୋକ ତା ଦେହରେ ପୋତିକିରି ଅଛନ୍ତି, ତାପରେ କେତେ ଯେ ଲୋକ ଇଞ୍ଜୋର୍ଡ ହେଇଛନ୍ତି, ଅକଳନୀୟ। It is, I can tell you, it's a national tragedy, not Kerala tragedy. ଏଇ ଟାଇପର ଏଥିରେ ମ୍ୟାକ୍ସିମମ୍ ହେଲ୍ପ ଯାହାକୁ ମିଳେ, ଯୋଉମାନେ କହିପାରନ୍ତି, they are NDRF, number two is SDRF, State Reserve Force, and third is medical team. Medical team, because you need maximum NDRF, bulldozer and tracer dogs. Maximum ହେଲା bulldozer and tracer dogs. ଯୋଉମାନେ tracer dogs ସେମାନଙ୍କୁ ପ୍ରୋବ୍ଲେମ ବେଶୀ ହଉଛି, କାରଣ ବର୍ଷା ହଉଛି, ପାଗ ବହୁତ ଖରାପ। ସେଥିରେ ରେସ୍କ୍ୟୁ ଅପରେସନ କରିବା ଏଇ ଟାଇପର ଥରେ କେଦାରନାଥରେ ହେଇଥିଲା, it was very difficult for the operation, but anyway, NDRF, they are doing their best jobs and dog squad have been employed. Army has come, Air Force is also checking it, and it is a combined effort of Air Force, Army, SDRF and NDRF and medical authorities. All the medicals are stand by. The problem here is the tracer dog have to trace where the bodies are there below, ମଲବା ତଳେ କୋଉଠି ବଡି ରହିଥାଇପାରେ। ସେକେଣ୍ଡ is, ଯେତେବେଳେ ପାଗ ବର୍ଷା ଆହୁରି ଅଛି, ଆହୁରି ମଲବା ଆସିଯାଉଛି, ତା ଉପରେ ଚାଲି ଯାଉଛି। ତାପରେ ଯୋଉଠି ଟ୍ରେସର ଡଗ୍ ଫାଇଣ୍ଡ କରୁଛି, ସେଠୁ ତାକୁ ବୁଲଡୋଜରରେ ଖୋଳିବାକୁ ପଡିବ। ଆଉ ତୋପରେ ଯୋଉମାନେ ତା ଭିତରକୁ ଏନଡିଆରଏଫ ଯାଉଛନ୍ତି, ସେମାନଙ୍କର ମଧ୍ୟ ସିକ୍ୟୁରିଟି ବି ଦେଖିବାକୁ ପଡିବ, ସେମାନଙ୍କୁ ରସିରେ ବାନ୍ଧିବାକୁ ପଡିବ। This type of situation, it is a very dangerous situation. ଆଉ ପର୍ଟିକୁଲାର ପାଗ ଭଲ ଥିଲେ ଏନଡିଆରଏଫ ରେସ୍କ୍ୟୁ ଅପରେସନରେ କିଛି ପ୍ରୋବ୍ଲେମ ହୁଅନ୍ତାନି, କିନ୍ତୁ ପାଗ ଯୋଉ ବହୁତ ପ୍ରତିକୂଳ, ପ୍ରତିକୂଳ ପାଗ ପାଇଁ ଲ୍ୟାଣ୍ଡସ୍ଲାଇଡ ହେଲା। ତେଣୁ ପ୍ରତିକୂଳ ପାଗରେ NDRF is very trained and they have to definitely they have to do their best removing all the persons body ଯୋଉଟା ତଳେ ଅଛି, ଯୋଉମାନଙ୍କୁ ବଞ୍ଚେଇ ପାରିବେ, they are trying their best.
ଶ୍ରୀଯୁକ୍ତ ମିଶ୍ର, ଯଦିଓ 2 ଦିନ ପାଇଁ ଆହୁରି ବର୍ଷା ଆଲର୍ଟ ଜାରି କରାଯାଇଛି, ପ୍ରବଳ ବର୍ଷା ନେଇ, ତ ଇଏ ଏନଡିଆରଏଫ ଟିମ୍ କଥା କହିବା, ଏସଡିଆରଏଫ କଥା କହିବା, ଯବାନ ଯୋଉମାନେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ ଏବଂ କଣ ଟେକ୍ନିକ ବିଶେଷ ଭାବରେ ଏ ସମୟରେ ବ୍ୟବହାର କରାଯାଇଥାଏ ଉଦ୍ଧାର କରିବା ପାଇଁ?
ବିଲକୁଲ, ଏଥିରେ it is one of the biggest challenging job ଏଇ ଟାଇପର ଲ୍ୟାଣ୍ଡସ୍ଲାଇଡ ହେଇକରି। ଆଉ ସେଠାରେ ଏନଡିଆରଏଫ, ଏସଡିଆରଏଫ, ଆର୍ମି ଯବାନ ଯୋଉମାନେ, they are all trained person, ସେମାନଙ୍କୁ ଡିପ୍ଲୟ କରାହେଇଛି। Now equipment, I told, equipment will be more or less all this mountaineering equipment. ଆପଣ ଦେଖନ୍ତୁ, ଯେତେ ମାଉଣ୍ଟେନିୟରିଂ ଇକ୍ୱିପମେଣ୍ଟ ଇସ୍ତେମାଲ ହୁଏ, ସେଇ ମାଉଣ୍ଟେନିୟରିଂ ଇକ୍ୱିପମେଣ୍ଟ ସେମାନଙ୍କୁ ଏନଡିଆରଏଫ ଇସ୍ତେମାଲ କରୁଛି, କାରଣ ତାକୁ ଖୋଳିକିରି ଦେଖିବାକୁ ପଡିବ ଏକ୍ଜାକ୍ଟଲି ତଳେ କଣ ଅଛି। ଦେନ୍ ତାପରେ ଆମର ଇଏ ଦେଖିବାକୁ ପଡିବ ତା ଇକ୍ୱିପମେଣ୍ଟ ଯୋଉଟା ମାଟି ତଳେ ସେମାନେ ଦେଖିପାରିବେ, ମାଟି ତଳେ କମ ସେ କମ 3 ଫୁଟ 4 ଫୁଟ ତଳେ କଣ ଥାଉଛି, ସେମାନେ ସେ ଇକ୍ୱିପମେଣ୍ଟଟା ନିହାତି ଦରକାର। ତେଣୁ they are available with NDRF and they are utilizing it. So those equipment to check beneath the ground, 3 foot 4 foot ପର୍ଯ୍ୟନ୍ତ କଣ ଅଛି, ସେଥିରେ ବୋଲ୍ଡର ଅଛି କି ଲୋକ ପଡିକିରି ଅଛନ୍ତି, they can be seen, and the moment it is seen and it is also traced by tracer dog, ସେଠି ଏମାନେ ପହଞ୍ଚିକିରି ତାକୁ ଖୋଳିବା ଆରମ୍ଭ କରୁଛନ୍ତି। ତ all this digging equipment, mountaineering digging equipment are available. Then ଏଥିରେ ଆପଣଙ୍କୁ ଇଭେନ ଯୋଉମାନେ ଭିତରକୁ ଯାଉଛନ୍ତି, କାରଣ ପାଗ ବହୁତ ଖରାପ, ବର୍ଷା ଭୀଷଣ ଚାଲିଛି ଆଉ ବର୍ଷା ଆହୁରି ହବ 2 ଦିନ। ତେଣୁ ସେ ଏରିଆରେ କାମ କଲାବେଳେ ନିଜେ ବି ଯଦି ଆହୁରି ଅତଡା ଆସିବ, ଏମାନେ ମଧ୍ୟ ଦବି ପାରନ୍ତି। ତେଣୁ ସେମାନଙ୍କର ସିକ୍ୟୁରିଟି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁମାନେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ସେନା ଯବାନଙ୍କ କଥା କହିବା, ଏନଡିଆରଏଫ ଟିମ୍, ସେମାନେ ମଧ୍ୟ ଖୁବ୍ ସତର୍କତାର ସହିତ ସେମାନଙ୍କର ସେଫ୍ଟି ସିକ୍ୟୁରିଟି, ସେମାନଙ୍କର ସୁରକ୍ଷାକୁ ନେଇକି ଗୁରୁତ୍ୱ ମଧ୍ୟ ଦେବାର ଆବଶ୍ୟକତା ରହିଛି ଏବଂ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି। ବେଶ ଚ୍ୟାଲେଞ୍ଜିଂ ରହିଛି ରେସ୍କ୍ୟୁ ଅପରେସନ। ଧନ୍ୟବାଦ। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।